ପାରଳାଖେମୁଣ୍ଡିରେ ବିଜେଡି ପାଇଁ ଅଭିନେତା ବାବୁସାନ ଓ ଏଲିନାଙ୍କ ପ୍ରଚାର। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବାବୁସାନ ଓ ଅଭିନେତ୍ରୀ ଏଲିନା ପ୍ରଚାର ଜମାଇଛନ୍ତି। ହଜାର ହଜାର ସଂଖ୍ୟକ ସମର୍ଥକ ଏକ ବିଶାଳ ଶୋଭାଯାତ୍ରାରେ ଆସି ପାରଳାଖେମୁଣ୍ଡିର ସମସ୍ତ ୱାର୍ଡ ବୁଲି ଲୋକଙ୍କୁ ବିଜେଡି ପାଇଁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନହିତକର ପଦକ୍ଷେପଗୁଡ଼ିକୁ ବଖାଣି ତାଙ୍କୁ ସମର୍ଥନ କରିବାକୁ ଆହ୍ୱାନ ଦେଇଥିଲେ। ଦଳୀୟ କର୍ମୀମାନେ ଏଥିପାଇଁ ବାଣ ଫୁଟାଇ, ମିଠା ବାଣ୍ଟି ମନାଇଛନ୍ତି ଏବଂ ଇସ୍ତାହାର ପ୍ରକାଶ ପାଉ ପାଉ ରୂପେଶ ମଧ୍ୟ ନିଜକୁ ରୋକି ନପାରି ଧୁମ୍ ନାଚିଥିଲେ।
ଆମର ଚାଷୀ ଭାଇଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କର କଥା କୁହନ୍ତୁ, ଆଉ ସବୁ କ୍ଷେତ୍ରର ଆମର ମିଡ଼ିଲ୍ କ୍ଲାସ୍ ବର୍ଗର ଲୋକଙ୍କୁ କୁହନ୍ତୁ, ସମସ୍ତଙ୍କ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋରେ ସମସ୍ତ ବର୍ଗଙ୍କୁ ସଶକ୍ତ କରିବା ପାଇଁ କିଛି ନା କିଛି ସ୍କିମ୍ ଆଣିଛନ୍ତି। ଆଗାମୀ ଯେଉଁ ମୁଁ ଖାସ୍ କିନା ଯୁବବର୍ଗର ଲୋକଙ୍କ ପାଇଁ କହୁଛି, ଯେଉଁ ବଜେଟ୍ ଯେଉଁ ହେବ, ପ୍ରଥମ ବଜେଟ୍ରେ ଏଇଟା ସୁବର୍ଣ୍ଣ ବଜେଟ୍ ହେବା ପାଇଁ ଯାଉଛି ଯୁବକମାନଙ୍କ ପାଇଁ। ଏଇଟା ଯୁବକମାନଙ୍କର ଗୋଟେ ସୁବର୍ଣ୍ଣ ଯୁଗ ହେବ। ସେଥିରେ ଖାସ୍ କିନା ଯୁବକମାନଙ୍କ ପାଇଁ ଗୋଟେ ଯେଉଁ ବଜେଟ୍ ହେବା ପାଇଁ ଆମେ ସମସ୍ତେ ସେଠାରେ ବହୁତ ଉତ୍ସାହିତ ଅଛୁ। ତା ସହିତ କ୍ରୀଡ଼ା ପାଇଁ ବି ମ୍ୟାନିଫେଷ୍ଟୋରେ ଅଛି। ଏମିତି ବିଭିନ୍ନ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ପୁଣି ସଶକ୍ତ କରିବା ପାଇଁ ଯାଉଛନ୍ତି। ଆମେ
25 ବର୍ଷ ହେଲାଣି ଯିଏ ଆମ ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟି ପାଇଁ ନିସ୍ୱାର୍ଥ ଭାବେ ପରିଶ୍ରମ କରି ଆସିଛନ୍ତି, ତାଙ୍କ ପାଇଁ ମୋତେ ସୁଯୋଗ ମିଳିଲା କିଛି କରିବା ପାଇଁ। ସେଥିପାଇଁ ଭାଗ୍ୟବାନ ମନେ କରୁଛି ନିଜକୁ। ଏବଂ ରୂପେଶ ଭାଇ ଏବଂ ତିରୁପତି ଅଙ୍କଲକୁ ମଧ୍ୟ ମୁଁ ବହୁତ ବର୍ଷରୁ ଜାଣିଛି, ପାରିବାରିକ ସମ୍ପର୍କ ଅଛି। ରୂପେଶ ଭାଇଙ୍କ ପାଇଁ ଆସିଛି, ସେଇଥିପାଇଁ ବେଶୀ ଖୁସି ଲାଗୁଛି। ବ୍ୟକ୍ତିଗତ ସ୍ତରରେ ଯେହେତୁ ଜାଣିଛି, ମୁଁ ଦେଖି ଆସିଛି ଯେ ଗରିବ ଲୋକଙ୍କର କେମିତି ତାଙ୍କ ପକେଟକୁ ବୁଝନ୍ତି। ଏହା କହିବେ ଯେ ନବୀନ ବାବୁ ଏବଂ ବିଜେଡ଼ି ଦଳ ଏବଂ ପାଣ୍ଡିଆନ ସାର୍ ବେଷ୍ଟ କ୍ୟାଣ୍ଡିଡେଟ୍ ବାଛିଛନ୍ତି।